ମାର ମମତା କରେ କଣ୍ଟାକୁ ବି ଫୁଲ।
ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ ଏତେ ଦୁଃଖ ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି, ମୋ ଆଖିରୁ ଦିଠୋପା ଲୁହ ବାହାରି ଆସିଲା। ମାନେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଗାଡ଼ିରେ ଗୋଟେ ବାଛୁରୀକୁ କିଛି ଲୋକ ନେଇକି ଯାଉଛନ୍ତି, ଆଉ ଏଇ ଯେଉଁ ଲୋକଟି ଭିଡ଼ିଓ ସୁଟ୍ କରିଛି ସେଇ ଗାଡ଼ିରେ ବସିକି ସୁଟ୍ କରିଛି। କିନ୍ତୁ ସେ ବାଛୁରୀକୁ ଗାଡ଼ିରେ ନେଲା ସମୟରେ ତା ମାଟି ତା ପଛେ ପଛେ ଧାଇଁ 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 ଆସିଛି। ଏଇଟା ହେଉଛି ଗୋଟେ ପିଲା ଆଉ ଗୋଟେ ମାର ସମ୍ପର୍କ। ତା ମା ତା ପିଲାଠୁ ଅଲଗା ରହିପାରୁନାହିଁ, ତା ପିଲାକୁ ନେଇ ଯାଉଛନ୍ତି। ସିଏ ଗୋଟେ ମାନେ ଜୀବଟେ ହେଇକି ତା ପାଟି ଫିଟୁ ନାହିଁ, କିନ୍ତୁ ସିଏ ପଛେ ପଛେ ଗାଡ଼ିର ପଛେ ପଛେ ଧାଇଁଛି। ଭିଡ଼ିଓଟି ଆପଣ ଟିକେ ଆଉ ଥରେ ଭଲିକି ଦେଖି ନିଅନ୍ତୁ।
ସୁଝି ହୁଏ ନାହିଁ ତାର କଷଣର ମୂଲ।
ଭାଇ, ଏଇ ଭିଡ଼ିଓଟି ଯିଏ ବି ବନେଇଛନ୍ତି, ଯେଉଁ ଗାଡ଼ିରେ ଏଇ ଯେଉଁ ବାଛୁରୀଟାକୁ ନେଇକି ଯାଉଛନ୍ତି ସେଇ ଗାଡ଼ିରେ ରହିକି ହିଁ ଆପଣ ବନେଇଛନ୍ତି, ଆଉ ତା ମାଟି ପଛରୁ ଦୌଡ଼ି ଦୌଡ଼ିକା ଆସୁଛି। ତ ଆପଣଙ୍କ ବିବେକ କେମିତି କହିଲାନି ଯେ ତା ପିଲାକୁ ତା ପାଖକୁ ଛଡ଼େ ମାନେ ଛାଡ଼ିଦେବା ପାଇଁ? ତ ଆପଣ ନିର୍ମମ ଭଳିଆ ତା ପିଲାଟାକୁ ତା ପାଖରୁ ନେଇକି ଚାଲିଗଲେ, ପୁଣି ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଆପଣ ଛାଡ଼ୁଛନ୍ତି। ଆପଣ ଜାଣିପାରୁଛନ୍ତି କ'ଣ କରିଛନ୍ତି? ଗୋଟେ ଭଗବାନଙ୍କ ସାମ୍ନାରେ କେତେ ବଡ଼ ଗୋଟେ ଅପରାଧ କରିଛନ୍ତି ଜାଣିଛନ୍ତି? ଗୋଟେ ପିଲାକୁ ତା ମାଠୁ ଅଲଗା କରିକି, ଆଉ ତା ମା ବିକଳ ହେଇକି ପଛେ ପଛେ ଧାଉଁଛି, ତଥାପି ଆପଣମାନେ ଶୁଣି ନାହାନ୍ତି, ତା ପିଲାକୁ ତାଠୁ ଅଲଗା କରିକି ନେଇଯାଇଛନ୍ତି।
ମାର ମମତା କରେ କଣ୍ଟାକୁ ବି ଫୁଲ। ସୁଝି ହୁଏ ନାହିଁ ତାର କଷଣର ମୂଲ।
ତ ଛାଡ଼ନ୍ତୁ ସାଙ୍ଗମାନେ, ଯିଏ ଯେଉଁ କର୍ମ କରିବ ସିଏ ସେଇ ଫଳ ପାଇବ। ଉପରବାଲା ବୋଲି ଗୋଟେ ଜିନିଷ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି, ସିଏ ହିଁ ଦେଖୁଛନ୍ତି, ଆର ଫଳାଫଳ ନିଶ୍ଚୟ ତାକୁ ମିଳିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ମୋର ଅନୁରୋଧ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗବାକ ଦେଖ, ଗଳି ପଳା କେରକ। ବର୍ଷା ପାଗରେ ଆମ ବିଲେଇ କିନ୍ତୁ ବହୁତ ଖତରନାକ। ଦେଖ ଖାଲି କେଠି ଶୋଇଛି ଦେଖ। ଏଇଟା ହେଉଛି ଆମ ଲଙ୍କା ପାଛିଆ, ଏଇଥିରେ ଲଙ୍କା ରୁହେ। ଇଏ ଶୋଇବ ଏଇ ଆ ଭିତରେ ପଶିକି। ମାନେ କିସ ମୁଁ ବୁଝିପାରୁନି ଏଇଟା କିସ? ଏଇଟା କିସ? ଦେଖ ରେ, ଦେଖ ଦେଖ, ମୁଁ ବୁଝିପାରୁନି କିସ କଥା ଏଗୁଡ଼ା ସବୁ। ଏଇଟା ଗୋଟେ ଭଦ୍ରଲୋକର ପରିଚୟ।
ଏଟା ଖୁସି।
ହେଁ।
ବର୍ଷା ହବାର ଖୁସି।
ଭଦ୍ରଲୋକର ପରିଚୟ ଏଇଟା। ତା ଭିତରେ ଶୋଉଛୁ, ଯା ଏଇଠି ବସ। ହଁ, ସେଇଠି ଶୋ। ତୁ ତ ଶୋଇଥିଲୁ ତ ଶୋ ଶୋ ଶୋ, ଏଇଠି ଶୋ, ମୁଁ ଡିଷ୍ଟର୍ବ କରିବିନି। ତ ଶୋ, ତ ଶୋ, ଏଇଠି ଶୋ, ଏଇଠି ଶୋ, ମୁଁ ଡିଷ୍ଟର୍ବ କରିବିନି। ଯା ଶୋ, ଶୋଇଆ। ତୁ ଖତରନାକ ମାମୁଁ, ତୁ ପୁରା ବହୁତ ଖତରନାକ ମାମୁଁ ଅଛି, ମୁଁ ଜାଣିଛି। ତାରି ଭିତରେ ମେଞ୍ଚ ହେଇକି ଶୋଇଆ। ହଁ, ବର୍ଷା ପାଗରେ ଏପଟର ପାଣିର ଅଭାବ ପ୍ରବଳ, ତ ସେଥିପାଇଁ ଆମର ଏଠି ବାଲ୍ଟି ଗଗରା ଯାହା ଯେଇଠି ମିଳେ ସବୁ ବସିଛି। ଦେଖ, ସେଠି ଦୁଇଟା ବାଲ୍ଟି ବସିଛି, ବାଲ୍ଟିରେ ପାଣି ଫୁଲ୍ ହେଇଛି। ଏଠି ବାଲ୍ଟି ଗାମୁଲା ଯେତିକି ପ୍ଲାଷ୍ଟିକ୍ ସବୁ ବସିଛି, ଏଠି ପାଣି ଫୁଲ୍ ହେଇକି ରହିଛି। ଏଠି ସବୁ ପାଣି ଫୁଲ୍ ଅଛି, ଏ ସବୁରେ ପାଣି ଫୁଲ୍ ଅଛି, ଏ ସବୁରେ ପାଣି ଫୁଲ୍ ଅଛି। କାହିଁକି ନା ଯିଏ ବାହାରକୁ ଯିବ ଏଗୁଡ଼ା ସାଇଡ଼୍ରେ ରହିବ, ସବୁ ଗୋଡ଼ ଧୋଇବେ। ଆଉ ବର୍ଷା ଦିନର ଆମର ଆଜି ଯେ ଲାଇଟିଂ ପ୍ରବଳ ହେଉଥିଲା, ତା ପାଇଁ ଆମର ଚାରିଟା ଏଇଠି ଚେୟାର କାଢ଼ା ହେଇକି ପଡ଼ୁଛି। କାଳେ ଲାଇଟିଂ ଫାଇଟିଂ କାହାକୁ ମାରିବ କିସ କରିବ, ସେଇଥିପାଇଁ ସବୁ ଚେୟାର ଗାଡ଼ିକି ପ୍ଲାଷ୍ଟିକ୍ ଚେୟାର ସବୁ ବସୁଛନ୍ତି, ଗୋଡ଼ ଟେକିକି ସବୁ ଚାରି ଜଣ ଯାକ ବସିଥିଲେ। ଆପଣମାନେ ବି ମନେ ରଖନ୍ତୁ, ଯଦି ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ଜୋର ଲାଇଟିଂ ବିଜୁଳି ହେଉଛି, ତାହେଲେ ପ୍ଲାଷ୍ଟିକ୍ ଚେୟାରରେ ବସନ୍ତୁ ଆଉ ଗୋଡ଼ଟାକୁ ଉପରକୁ ଉଠେଇକି ବସିଥାନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ପିଚୁ ତରଳି ଯାଇଛି, ଆଉ ବର୍ଷା ହେଇକି ପିଚୁ ତ ପୁରା ତରଳି ଯାଇଛି। ଆଉ ବର୍ଷା ପାଗ ଦେଖି ଗଛ ପାଇଁ ସବୁ ଖତ ତିଆରି ଚାଲିଛି ବାପାଙ୍କର। ଦେଖନ୍ତୁ, ଏଠି ସବୁ ବସିକି ଭେରାଇଟି ଟାଇପ୍ର ସବୁ ପେଡ଼ିଆ ତାକୁ ମିକ୍ସ କରିକି ସବୁ ସାର ତିଆରି ଚାଲିଛି। ଗଛ ସବୁ ମୂଳରେ ସବୁ ଦେବେ, ଦେଲେ ଗଛ ଗୁଡ଼ା ଟିକେ ସତେଜ ହେଇକି ବଢ଼ିବ ଆଉ ଭଲ ଫଳ ଅମଳ ହେବ ସେଇଥିରୁ। ଗଛ ମାନେ ଏଇ ଯେଉଁ ଯେତିକି ସବୁ ଆମର ଫୁଲ ଗଛ, ଯେତିକି ସବୁ ଆମର ଫଳ ଗଛ, ଏଇସବୁ ଗଛ ମୂଳରେ ଦେବା ପାଇଁ ଇଏ ସବୁ ଭେରାଇଟି ଟାଇପ୍ର ମାନେ ଗୁଣ୍ଡ ଏଟା ସେଟା ହେନ୍ ତେନ୍ ସବୁ କିଛି ପକେଇକି ତାକୁ ତିଆରି ଚାଲିଛି। ଗୋଟେ ପ୍ରକାର ମାନେ ଖତ ପେଡ଼ିଆ ଯେଉଁଟା ସାର କୁହନ୍ତି, ସେଇ ଜିନିଷ ଜୈବିକ ସାର ତିଆରି ଚାଲିଛି ଏଇଠି ଦେଖନ୍ତୁ। ଏ ବିରାଡ଼ି ଗୋଷ୍ଠୀ, ତମେ ସବୁ ଏଇ ଧୂଳିରେ ଶୋଇଛ? ହଁ, ଧୂଳି ପହଞ୍ଚୁଛ, ପୁଇଁ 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 ସବୁ ଧୂଳି ଝୁଲୁଛ। ଆମ VIP ବିଲେଇ, VIP ମାନେ ପୁରା VIP। ହଁ, କତ ମାଉ କତ ମାଉ ଗୋଷ୍ଠୀ ପୁରା ବସିକି ଧୂଳି ଝୁଲୁଛ।
ସାଙ୍ଗମାନେ, କାଲି ଯେଉଁ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ରାସ୍ତାଘାଟ ପୁରା କାଦୁଅ, ବାହାରେ ବି କାଦୁଅ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏବେ ଯିବା ଗଡ଼ିଆଗଡ଼କୁ। ବାବା ମା ଜାଲ ନେଇକି ଯାଇଛନ୍ତି, ଗଡ଼ିଆକୁ ମାଛ ଧରତେ ଯାଇଛନ୍ତି କି ନଈକୁ ଯାଇଛନ୍ତି। ଚାଲନ୍ତୁ, ସେଇଠି ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ବାହାର ପୁରା କାଦୁଅ ହେଇକି କାଦୁଅର ଅବସ୍ଥା ଏଇଭଳିଆ ପୁରା ପେଚେର ପେଚେର ହେଇଯାଇଛି। ଏ କାଦୁଅ, ଏ କାଦୁଅ, ପୁରା ଚାରିଆଡ଼େ କାଦୁଅ। ବର୍ଷା ବେଶୀ ଜୋର ହେଇନି, ହାଲକା ଟିକେ ହେଇଛି ରାତିରେ। ଲାଇଟିଂ ବହୁତ ହେଇଥିଲା କାଲି, ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ଜୋର ହେଇଥିଲା, ଯାହାକି ଆମ ଘର ସମସ୍ତେ ଗୋଡ଼ ଉଠେଇକି ବସିଥିଲେ ସବୁ ପ୍ଲାଷ୍ଟିକ୍ ଚେୟାରରେ। ଆଦମୀ ସବୁ କିଧାର ହେ ରେ ବାବା? କାହାକୁ ବି ଦେଖାଯାଉନାହାନ୍ତି କେହି ବି। ନଈକୁ ପଳେଇଲେ କି? ଜୁତା ପଡ଼ୁଛି, ଖାନଦାନୀ ଜୁତା। ଓହୋ, ଏଇଠି ମାଛ ଧରୁଛନ୍ତି। କିସ ମାଛ ପଡ଼ୁଛି? ମାଛଲି ପକଡ଼ ହଉଛି। ଚାଲ, ଆମେ ବି ସାଙ୍ଗରେ ଟିକେ ପାକଡ଼େଇ ଦେଇକି ଆସିବା। ଏଇପଟେ ଜଙ୍ଗଲ ପୁରା କାଟିକି ସଫା କରାଯାଇଛି। ଫୁଲ ଗଛ ଆମ ବାଡ଼ିରେ ପୁରା ଭର୍ତ୍ତି। ବାକୁନା, ତୁ ସେଠି ବାବା ହେରିକା କତିରେ ବସିଥିଲୁ, ଆଉ ମୁଁ ଯେତେବେଳେ ଆସିଲି ତୁ ଦୌଡ଼ି ପଳଉଛୁ ନା? ଜୀବନ ପ୍ରାଣ ପ୍ରାଣ ମାନେ ତୋତେ ଡର ନା ପେ? ଦେଖ, ମାଛ ଧରିବା ଲୋକ ଦେଖ ଆମର। ମାନେ କଥାଟା କିସ ହେଇଛି ବୁଝିପାରିଲ ନା? ଆକ୍ଚୁଆଲି ବାବା ଜାଲ ପକାଉଛନ୍ତି, ଗଡ଼ିଆ ସାରା ହେଇଛି, କିଳା ମାରିକି ରଖିଛ, ସେ କିଳା ସବୁ ଜାଲରେ ଲାଗିଯାଉଛି। ମାଆକୁ ଛଡ଼ା ହେଇଛି, ସେ କିଳା ସେଇଠି ସଫା କରିଦେ ଯା। ସେଠି କିଳା ସବୁ ସେ ଜାଲରେ ଲାଗୁଛି, ସେ କିଳା ଗୁଡ଼ାକୁ କାଢ଼ିକି ବାହାର ପକେଇବୁ। ମୁଁ ତ ଗଡ଼ିଆରେ ଓହ୍ଲାଇନି, ନହେଲେ ମୋତେ ଓହ୍ଲା ହେଇଥାନ୍ତା ଗଡ଼ିଆରେ ଓହ୍ଲେଇକି ସେ କିଳା ସଫା କରେ। ମୋତେ ପାଣିକୁ ଦେଖିନେ ଯେମିତି ଛେଳିକୁ ଡର, ସେରକମ ମୋତେ ପାଣି ଦେଖିନେ ଡର।
ଯେତେବେଳେ ମୁଁ ଗଡ଼ିଆକୁ ଗାଧେଇତେ ଆସେ, କେହି ନା କେହି ଜଣେ ମୋତେ ଜଗିବା ପାଇଁ ଗଡ଼ିଆ ଘାଟକୁ ଆସନ୍ତି, ନହେଲେ ମୁଁ ଏକା ଗାଧେଇ ପାରିବିନି, ଡରିକି ସିଧା ଦୌଡ଼ିକି ପଳେଇଯିବି।
ସେ ଗାଙ୍ଗା ଥିଲା ବୋଧେ। ଏଇଟା ଗୋଟେ କିସ ଅଛି, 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 ଅଛି। ଉଠା, ଉଠା, ଉଠାଅ ସେଇଟା ଦେଖିଦେବା। ବଡ଼ ମାଛ ଗୋଟେ କିସ ଅଛି। ଆସ, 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 କିସ ଦେଖାଅ ସେଇଟା। ଉଠାଅ ନା, ଉଠାଅ ନା। କାହିଁ ବଡ଼ ମାଛ କାହିଁ? ଏସ୍, ଆଉ ଟିକେ ବଡ଼ କି ଗୋଟେ ଲିଅ। ନା ନା, ସେଟା ନା।
ଏଇ ସାଇଡ଼୍ର ସେ ବଡ଼ଟା ନିଅ, ସେଇଟା ବଢ଼ିଆ ହେବ। ତ ଫାଇନାଲି ଆମର ମାଛ ସିଲେକ୍ସନ୍ ହେଲା। ଏଇ ସାଇଡ଼୍ରେ ଯେଉଁ ରୋହି ମାଛଟା ଅଛି, ସେଇ ମାଛଟା ନିଆଯିବ। ଆଜିକାର ସେଇ ରୋହି ମାଛଟା ତରକାରୀ ହେବ। ଆଉ ପୂର୍ବରୁ କିଛି ଯେଉଁ କେରାଣ୍ଡି ମାଛ ଯେଉଁଟା କୁହନ୍ତି, କରାଣ୍ଡି ମାଛ ଆମେ କହୁଛେ, ସେଇ କରାଣ୍ଡି ମାଛ କିଛି ଧରା ହେଇଛି। ଆଉ ଚାଇନା କରାଣ୍ଡି ଯେଉଁଟା ବଡ଼ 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 ଚାଇନା କରାଣ୍ଡି, ସେଇଟା କିଛି ନିଆ ହେଇଛି ଆମର।
ମାଛଟା ଏଇଠି ଉପରେ ଅଛି, ଇଏ ଚାଲିଛି ଚୋରି କରତେ। ପିଟିକି ମାରିଦେମି ଦେଖିବୁ, ବେଶୀ କଥା କହୁଛୁ। ବେ।
ବଡ଼ ବଡ଼ କରାଣ୍ଡି ଲିଆଇଛି।
ବେଶୀ କଥା କହୁଛୁ, ମାଛ ଖାଇବୁ? ଭାଇରାଲ କରିଦେମି ଦେଖିବୁ ତ ଧରିକି। ଦେଖ, ମାକୁ ଖାଲି ଟେକି କେମିତି ଉଠାଉଛି ଦେଖ, ଦେଖ ଖାଲି ଦେଖ, ମାକୁ ଖାଲି କେମିତି ଟେକି ଉଠାଉଛି ଦେଖ। ଦବାକ ଦେଖ, ଗଳି ପଡ଼ିଲା କେରକ ଗଡ଼ିଆର। ଏଇଠି ଧରା ହେଇଛି ଗୋଟେ ମାଛଲି। ଆଉ ଆ ଭିତରେ ଅଛି ଗୋଟେ ଭେରାଇଟି ଅଲଗା ମାଛ, କୋରାଣ୍ଡି ମାଛ ଅଛି, କୋରାଣ୍ଡି ମାଛ। ଏଇଟା ହେଉଛି ଚାଇନା କରାଣ୍ଡି, ବଡ଼ ବଡ଼ ଗୁଡ଼ା, ଆଉ ଛୋଟ ଗୁଡ଼ା ଆମ ଦେଶୀ କରାଣ୍ଡି। ରାସ୍ତାର ହାଲତ ପୁରା ବହୁତ ଖରାପ।
ଟିକେ ଯିବା, ଗାଡ଼ିଟା କାଲି ଯେଉଁ ରଖିଥିନି ସେଠି ଦବି ଯାଇଛି କି ମାଟିରେ, ମୁଁ ଟିକେ ଦେଖି ଆସେ ଯାଇକି। ପୁରା ପିଚୁ ତରଳିକି ହାଲତ ପୁରା ଖରାପ ହେଇଯାଇଛି। ଆମ ଏରିଆରେ ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ଆସିଥିଲା, କଣ୍ଟ୍ରାକ୍ଟର କାମ ଦେଖନ୍ତୁ, ମଝି ରାସ୍ତାରେ ଗୋଟେ ପାଇପ୍ ବାହାର କରି ରଖିଦେଇଛି। ସେ ପାଇପ୍ ରହିବ, ତା ଅବସ୍ଥା ଖରାପ ହେଇଯିବ। 2 ଦିନ ପରେ ଲୋକ ସାଇକେଲ ଚଢ଼େଇକି ତାକୁ ଚାପା କରିଦେବେ। ଗାଡ଼ି ସବୁ ଆମ ଏପଟେ ବର୍ଷା ହେଲା ମାନେ ତାଙ୍କୁ ଗାଧେଇବା ପାଇଁ ରାସ୍ତାରେ ଛାଡ଼ି ଦିଆଯାଏ। ସେ ସବୁ ଗାଧେଇ ଗୁଧେଇକି ସବୁ ଫ୍ରେଶ୍ ହେଇକି ଏଇଠି ରୁହନ୍ତି। ତାପରେ ଆମେ ସେ ଗାଡ଼ି ଗୁଡ଼ାକୁ ନେଇକି ଯିବା। ଗାଡ଼ିର କଣ୍ଡିସନ୍ ପୁରା ଧୋଇକି ସଫା ହେଇଯାଇଥିବ, କିନ୍ତୁ କାଦର ପୋତିକି ସବୁ ଠିଆ ହେଇଥିବ। ଏଇ ଯେମିତି ବାବାର ଗାଡ଼ି ଏଇ ଅବସ୍ଥା, ଦବି ଯାଇଛି ପୁରା। ଏଇଟା ମୋର ଦବି ଯାଇଥିଲା ତ ଗୋଟେ ପଥର ଲଗା ହେଇଛି।
ସାଙ୍ଗମାନେ, ମୋର କିଛି ପର୍ସନାଲ କାମ ଥିଲା, ଯାହାକି ମୁଁ ଗତକାଲି ଭିଡ଼ିଓ କିଛି ଛାଡ଼ି ପାରିଲିନି, କାହିଁକିନା ଦିନ ସାରା ମୁଁ ବହୁତ ବିଜି ଥିଲି। ତ ସେଥିପାଇଁ କୌଣସି ଭିଡ଼ିଓ ଆସିପାରିଲା ନାହିଁ। ଆଉ ଯାହା ବି କିଛି ଅଳ୍ପ ସ୍ୱଳ୍ପ ସୁଟିଂ କରିଥିଲି, ସେଇଟା ମୁଁ ଆଜି ଆପଣଙ୍କ ସାମ୍ନାରେ ଦେଖାଉଛି। ଆଉ ଆଜିକାର ଭିଡ଼ିଓ ବି କିଛି ତା ସହିତ ଏଡ୍ ଅଛି ଏଇ ଭିଡ଼ିଓ ସହିତ, ତ ଖରାପ ଭାବିବେନି। ଆସନ୍ତାକାଲି ପାଇଁ ଆଉ କିଛି ଭିଡ଼ିଓ ସୁଟିଂ ଚାଲିଛି, ଯାହାକି ସେଇଟା ଆସନ୍ତାକାଲି ଭିଡ଼ିଓରେ ଆସିବ। ତ ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ନ୍ୟୁ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।